ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଚୁନା ମାଛ ରେସିପି ଆପଣଙ୍କୁ ଦେଖେଇବି। କେମିତି ଲାଗିବ ଆପଣ ନିଶ୍ଚୟ ଜଣେଇବେ। ଆସନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଚୁନା ମାଛ ବନାଉଛି। ଆଉ ଦେଖନ୍ତୁ, ଆମ ବାଡ଼ିରେ ପିଆଜ ଗଛ ଲାଗିଛି, ସବୁ ଗଛ ଉଠିଗଲାଣି। ମୁଁ ବର୍ତ୍ତମାନ ମୋ ସାନ ଝିଅ ଉଠିକି ଆସିଛି। ଦେଖନ୍ତୁ କି ବେଶ ହେଇଛି, ଦେଖନ୍ତୁ ଖରାରେ ବସିଛନ୍ତି ସବୁ।
କଣ ହଉଛି? ରାଗି ଯାଇଛ? ପଳେଇଲା।
ଆଇଲ ସେ କଣ?
ସେ ସେଇଭଳିଆ ହଉଛି।
ଶୀତ ଲାଗୁଛି। ସକାଳୁ ସକାଳୁ ଖରାରେ ବସିକି ମାଛ ବନା ହଉଛି। ମାଛ ବନେଇକି ମୋର ଭଦ୍ରକ ଯିବାର ଅଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ମାଛ ବନଉଛି। ମତେ ଦେଖ।
ସବୁ ରକମ ମାଛ ଅଛି।
ସକାଳୁ ପୁରା ଫ୍ରେଶ ମାଛ ଗଢ଼ିଆରୁ ଆସିଛି। କହି।
ଦେଖୁଛି ଏଇ।
ସକାଳୁ ଉଠିକି ଆସି କହୁନୁ, ସକାଳୁ ସକାଳୁ ଉଠିକି ଆସି ନାଚ।
କଣ ଚୋଇ? ନାଚ ନାଚ।
କମର ହେଲା। ନାଚୁନୁ ଭଲସେ।
ପଳେଇଲା।
ଏଇଆ କରୁଛି।
ଆଉ ଟିକେ, ଆଉ ଟିକେ।
ବର୍ତ୍ତମାନ ଆମେ ମସଲା କରିନେବା। ମୁଁ ଗୋଟେ ରସୁଣ ନେଇଛି, ଅଦା କିଛି ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି, ଜିରା କିଛି ନେଇଛି, ଆଉ ଧଳା ସୋରିଷ ମୁଁ ନେଇଛି। ଆଉ କିଛି ପାଣି ନେଇକି ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଟାର ପେଷ୍ଟ ତିଆରି କରିନେବା।
ସେ ସରିଗଲା, ଖାଇକି ଭଦ୍ରକ ଯିବା। ଭଦ୍ରକ ଯାଇକି ଦେଖେଇବି। ଏବେ ଆମେ ଭଦ୍ରକ ଚାଲିଲୁ।
ବର୍ତ୍ତମାନ ଆମେ ବ୍ରିଜ୍ ତଳେ ପହଞ୍ଚିଗଲୁଣି। ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ଫୁଲ ତଳେ ଯାଉଛୁ। ମୋ ସ୍କୁଲ ଦେଖନ୍ତୁ, ମୁଁ ଏଠାରେ ପଢ଼ୁଥିଲି, ଭଦ୍ରକ ଗାର୍ଲସ ହାଇସ୍କୁଲ। ମୁଁ ଆପଣଙ୍କୁ କେବେ ମୁଁ ବ୍ଲଗିଂ କରିକି ଦେଖେଇବି। ମୋ ସ୍କୁଲ ଭିତରକୁ ଯିବି ଦିନେ, ଆପଣଙ୍କୁ ଦେଖେଇବି ଭଲ ଭାବରେ। ଏବେ ଆମେ ପାର୍ଲର ପାଖରେ ପହଞ୍ଚିଗଲୁଣି।
କୋଉଠି? ଏଇଠି ଖାଲି କରିଦେବି।
ଏଟା ଫ୍ଲୋରା ପାର୍ଲର।
କୋଉଠି ଆସୁନ।
ମୁଁ ଏବେ ପାର୍ଲର ଭିତରୁ ପଳେଇ ଆସିଲିଣି। ମାର୍କେଟ ଯିବି, ଝିଅର ଜ୍ୟାକେଟ୍ କିଣିବାର ଥିଲା। ଜ୍ୟାକେଟ୍, ବଡ଼ ଝିଅ ପାଇଁ ଜ୍ୟାକେଟ୍ କିଣିବାର ଅଛି, ଜ୍ୟାକେଟ୍ କିଣିବି।
ଯିବା ନା, ଝିଅର ଗୋଟେ ଜ୍ୟାକେଟ୍ ନୁହଁ। ନା ନା, କ୍ୟାବ୍ ବାଲା ନୁହଁ। ଏଇଟା ଏଇ ଯୋଉ ଲେଖା ଅଛି, ଏଇଭଳିଆ କଲର ଅଲଗା ନାହିଁ? କଲର ନା ନା, ଏଇ ଲେଖା ପ୍ୟାରିସ୍।
डिजाइन सब अलग अलग आता है ना।
ଜ୍ୟାକେଟ୍ କିଣା ସରିଲାଣି, ଏବେ ଆମେ ଯାଉଛୁ। ଦେଖନ୍ତୁ ମାର୍କେଟ। ଆମେ ବର୍ତ୍ତମାନ ପୋଷ୍ଟ ଅଫିସ୍ ପାଖରେ ଅଛୁ। ଝିଅର ଜୁତା କିଣିବୁ, ଦୁଇ ଜଣଙ୍କର ଜୁତା କିଣିକି ନେଇକି ଘରକୁ ଯିବୁ। ସାନ ଝିଅ ପାଇଁ, ବଡ଼ ଝିଅ ପାଇଁ, ଦୁଇ ଜଣଙ୍କ ପାଇଁ ଜୁତା କିଣୁଛୁ। କିଣିକି ନେଇକି ଘରକୁ ଯିବୁ।
ଏଇଟା କେତେ ଟଙ୍କା ନେବ? ଏଇଟା ବାହାରେ। ସେଦିନ ଖାଇଦେଇ ପଳେଇଥିଲ, ତା ନାଇଁ ନେଇଥିଲନି, ଯୋଉ ଗାଳି ଦଉଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆମ ଗାଁରେ ହେଇକି ଆମେ
ଆସିବ କେମିତି? ଷ୍ଟେସନ ପାଖିଆ ଗାଡ଼ି ଫେଲ।
ମୁଁ ସିନା ରହିନି, ଆଜି ସିନା ଅଛି ବୋଲି ଆସିଲିନି ଭଦ୍ରକରେ।
ଏଇଟା ଆମର କୋଉଠି? କଲେକ୍ଟର ଅଫିସ ପାଖରେ। ଏଇଟା କଲେକ୍ଟର ଅଫିସ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମ୍। ଏତେ ଦିନ ପରେ ଆସିଲ, ନିଜ ଭଦ୍ରକ ହେଇକି ବି ଆସିପାରୁନଥିଲ।
ସିକ୍ୟୁରିଟି ରଖିଦେଇଛନ୍ତି କୁଆଡ଼େ କିଏ ବଦମାସି କରିବ।
ହଁ।
ସିକ୍ୟୁରିଟି ହଁ ଫଟୋ।
ଇଏ ଆମ ଭଦ୍ରକ ସେଲ୍ଫି ପଏଣ୍ଟ। ଆମ ଭଦ୍ରକ ବହୁତ ବଢ଼ିଆ, ଆମେ ବି ବହୁତ ବଢ଼ିଆ। ଆମ ଭଦ୍ରକ, I love you Bhadrak.
ଏବେ ଘରକୁ ଯିବା। ସେ ଦିଟା ଆସିନାହାନ୍ତି, 100 ଥର ଫୋନ୍ କଲେଣି, ଶୀଘ୍ର ଚାଲ ଘରକୁ।
ଏବେ ଆମର ବୁଲାବୁଲି ସରିଗଲା, କାମ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। କେତେ ଥଣ୍ଡା ହେଉଛି, ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି।
ଦେଖନ୍ତୁ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି।
ଦେଖା ଟିକେ ନା ନା।
ଡାଡୁ ଖୁଆଇଦେ, ଡାଡୁ ଖୁଆଇ ଦଉନୁ।
ଖାଇଯା।
ବା, ଭଲ ଲାଗୁଛି, ଭଲ ଲାଗୁଛି।